ଷ୍ଟୁଡିଓରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଗୌତମ। ଆସିବା ସମ୍ପୂର୍ଣ୍ଣ ଖବରକୁ, ଯାହା ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି। ନବ ଦାସ ହତ୍ୟାକାଣ୍ଡ ମାମଲାରେ ହୋଇପାରେ ସିବିଆଇ ତଦନ୍ତ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏ ସମ୍ପର୍କରେ ବଡ଼ ବୟାନ ରଖିଛନ୍ତି। ସିବିଆଇ ତଦନ୍ତ ଦାବି ଉପରେ କଥାବାର୍ତ୍ତା ଚାଲିଥିବା କଥା ମନମୋହନ କହିଛନ୍ତି। ପୂର୍ବ ସରକାରଙ୍କ ସମୟର ତଦନ୍ତ ତଥ୍ୟକୁ ଅନୁଧ୍ୟାନ କରାଯାଉଛି ବୋଲି ସେ କହିଛନ୍ତି ଏବଂ କହିଛନ୍ତି ଯେ ଗଣମାଧ୍ୟମ ଆଗରେ କହିଲେ ମାମଲା ଦୁର୍ବଳ ହୋଇଯିବ। ଆଇନଗତ ଦିଗକୁ ନେଇ ବିଚାର ବିମର୍ଶ କରାଯାଉଛି। ନିଶ୍ଚିତ ଭାବେ ତାଙ୍କ ନବ ଦାସଙ୍କ ପରିବାରକୁ ନ୍ୟାୟ ମିଳିବ। ନବ ଦାସ ପରିବାର ପକ୍ଷରୁ ସିବିଆଇ ତଦନ୍ତ ଦାବି ଉପରେ ମନମୋହନ କହିଛନ୍ତି ଯେ ଏହାକୁ ନେଇ କଥାବାର୍ତ୍ତା ଚାଲିଛି, ଅନ୍ୟ ତଥ୍ୟ ଗ୍ରହଣ କରାଯାଉଛି। ତାଙ୍କ ଝିଅ ବ୍ୟକ୍ତିଗତ ମତ ଦେଇଛନ୍ତି, କିନ୍ତୁ ସରକାର ତଥ୍ୟ ସଂଗ୍ରହ କରି ଅନୁଧ୍ୟାନ କରୁଛନ୍ତି। ଲିଗାଲ ଦିଗକୁ ନେଇ ବିଚାର ବିମର୍ଶ କରାଯାଇଛି, ନିଶ୍ଚିତ ନ୍ୟାୟ ମିଳିବ ବୋଲି କହିଛନ୍ତି। ନବ ଦାସ ହତ୍ୟାକାଣ୍ଡ ମାମଲାରେ ସିବିଆଇ ତଦନ୍ତ ହୋଇପାରେ ବୋଲି କୁହାଯାଉଛି, କାହିଁକିନା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏ ସମ୍ପର୍କରେ ବଡ଼ ବୟାନ ରଖିଛନ୍ତି ଯେ ସିବିଆଇ ତଦନ୍ତ ଦାବି ଉପରେ କଥାବାର୍ତ୍ତା ବର୍ତ୍ତମାନ ସମୟରେ ଜାରି ରହିଛି। ପୂର୍ବ ସରକାରଙ୍କ ସମୟର ତଥ୍ୟ, ତଦନ୍ତର ତଥ୍ୟକୁ ଅନୁଧ୍ୟାନ କରାଯାଉଛି ବୋଲି ସେ କହିଛନ୍ତି ଏବଂ ଆଇନଗତ ଦିଗକୁ ନେଇ ମଧ୍ୟ ବିଚାର ବିମର୍ଶ କରାଯାଉଛି। ତା ସହିତ ନବ ଦାସଙ୍କ ପରିବାର ପକ୍ଷରୁ ସିବିଆଇ ତଦନ୍ତ ଦାବି ଉପରେ ଏହା ମନମୋହନ ସାମଲ କହିଛନ୍ତି ଯେ ତାଙ୍କ ପରିବାର ଲୋକେ ଚାହୁଁଛନ୍ତି, କିନ୍ତୁ ସରକାର ବର୍ତ୍ତମାନ ସମୟରେ ଏହାକୁ ଅନୁଧ୍ୟାନ କରୁଛନ୍ତି ଏବଂ ବିଭିନ୍ନ ତଥ୍ୟ ସଂଗ୍ରହ କରୁଛନ୍ତି ବୋଲି ମନମୋହନ ସାମଲ କହିଛନ୍ତି। ଆଉଥରେ କହି ରଖୁଛୁ, ନବ ଦାସ ହତ୍ୟାକାଣ୍ଡ ମାମଲାରେ ହୋଇପାରେ ସିବିଆଇ ତଦନ୍ତ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବଡ଼ ବୟାନ ରଖିଛନ୍ତି ଯେ ପୂର୍ବ ସରକାରଙ୍କ ସମୟର ତଥ୍ୟକୁ ଅନୁଧ୍ୟାନ କରାଯାଉଛି ଏବଂ ଆଇନଗତ ଦିଗକୁ ନେଇ ମଧ୍ୟ ବିଚାର ବିମର୍ଶ କରାଯାଉଛି। ତାଙ୍କ ପରିବାର ଲୋକେ ମଧ୍ୟ ସିବିଆଇ ତଦନ୍ତ ଦାବି କରିଥିଲେ, ତେଣୁ ସରକାର ବର୍ତ୍ତମାନ ସମୟରେ ଏହି ତଥ୍ୟଗୁଡ଼ିକୁ ଅନୁଶୀଳନ କରୁଛନ୍ତି। ତା ସହିତ ସିବିଆଇ ତଦନ୍ତ ଦାବି ଉପରେ ଯାହା ଇସାରା ଦେଇଛନ୍ତି ମନମୋହନ ସାମଲ ଯେ ହୁଏତ ଆଗାମୀ ସମୟରେ ସିବିଆଇ ତଦନ୍ତ ହୋଇପାରେ, କାହିଁକିନା ଏହା ପୂର୍ବରୁ ନବ ଦାସଙ୍କ ପରିବାର ପକ୍ଷରୁ ସିବିଆଇ ତଦନ୍ତ ଦାବି ମଧ୍ୟ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ଯୋଡ଼ି ହେଉଛନ୍ତି ସହଯୋଗୀ ଦୁଷ୍ମନ୍ତ ବେହେରା ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଏମିତି ଇଏ ପ୍ରସଙ୍ଗ ଉଠିଥିଲା ଯେତେବେଳେ ଦୀପାଳି ଦାସ ଏବଂ ତାଙ୍କ ଭାଇ ଯେତେବେଳେ ଭେଟିଥିଲେ, ପରିବାର ପକ୍ଷରୁ ସିବିଆଇ ତଦନ୍ତ ଦାବି କରାଯାଇଥିଲା, କିନ୍ତୁ ଅଚାନକ ଆଜି ମନମୋହନ ସାମଲ ଏହା ଉପରେ ପ୍ରତିକ୍ରିୟା ରଖିବାର କାରଣ କ'ଣ ହୋଇପାରେ?
ନିଶ୍ଚିତ ଭାବରେ ଗୌତମ, ଏ ଘଟଣା ଏକ ପ୍ରକାର ଧୀରେ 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 ପ୍ରଶମିତ ହେଇଯାଉଥିଲା, କିନ୍ତୁ ଯେତେବେଳେ ବିଜେପି ରାଜ୍ୟ ସଭାପତି ଏହି ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି, ଇଏ ପୁଣି ୟୁଟର୍ନ ନେଇଛି କହିଲେ ଅତ୍ୟୁକ୍ତି ହେବନି। ସ୍ପଷ୍ଟ ଭାବରେ କହିଛନ୍ତି, ଯେତେବେଳେ ସାମ୍ବାଦିକଙ୍କ ପକ୍ଷରୁ ପ୍ରଶ୍ନ ହୋଇଥିଲା ଯେ ସିବିଆଇ ତଦନ୍ତ ନେଇ ପରିବାର ଲୋକ ଦାବି କରୁଥିଲେ ନବ ଦାସ ହତ୍ୟାକାଣ୍ଡ ଘଟଣାରେ, ବର୍ତ୍ତମାନ ସମୟରେ ସରକାରଙ୍କ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ସିବିଆଇ ତଦନ୍ତ ଉପରେ ସ୍ପଷ୍ଟ ଭାବରେ ମନମୋହନ ସାମଲ କହିଛନ୍ତି ଯେ ଏ ନେଇ କଥାବାର୍ତ୍ତା ଚାଲିଛି, ବିଚାର ବିମର୍ଶ ଚାଲିଛି। ପୂର୍ବ ସରକାର ସମୟରେ ସ୍ପଷ୍ଟ ଦିବାଲୋକରେ ଜଣେ ମନ୍ତ୍ରୀଙ୍କୁ, ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଯେଭଳି ଭାବରେ ହତ୍ୟା କରାଗଲା, ଏହା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ତେଣୁ ସେଇ ସରକାର ସମୟରେ ଯେଉଁ ତଦନ୍ତ ଚାଲିଥିଲା, ସେଇ ତଦନ୍ତର ଯେଉଁ ତଥ୍ୟ ଥିଲା, ସେଇ ତଥ୍ୟକୁ ନେଇ ବିଚାର ବିମର୍ଶ ଚାଲିଛି ଏବଂ ମନମୋହନ ସ୍ପଷ୍ଟ ଭାବରେ କହିଛନ୍ତି ଯେ ନବ ଦାସଙ୍କର ଯେଉଁ ପରିବାର ଅଭିଯୋଗ କରିଥିଲେ, ସିବିଆଇ ତଦନ୍ତ ନେଇ ଦାବି କରିଥିଲେ, ସେ ନେଇ କଥାବାର୍ତ୍ତା ଚାଲିଛି ଏବଂ ତାଙ୍କ ପରିବାରକୁ ନ୍ୟାୟ ମିଳିବ ଏବଂ ଏ ସରକାର ଏ ଦିଗରେ ପଦକ୍ଷେପ ନେବେ ଏବଂ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ତେଣୁ ଇଏ ଗୋଟେ ବଡ଼ ବୟାନ କହିଲେ ଅତ୍ୟୁକ୍ତି ହେବନି ନବ ଦାସ ହତ୍ୟାକାଣ୍ଡ ଘଟଣାରେ। ନବ ଦାସ ହତ୍ୟାକାଣ୍ଡ ସେତେବେଳେ ରାଜ୍ୟ ରାଜନୀତି ନୁହେଁ, ଦେଶରେ ମଧ୍ୟ ଏକ ପ୍ରକାର ଚହଳ ପକାଇ ଯାଇଥିଲା। ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ସ୍ପଷ୍ଟ ଦିବାଲୋକରେ ଯେଭଳି ଭାବରେ ହତ୍ୟାକାଣ୍ଡ କରାଗଲା ବା ଯେଭଳି ଭାବରେ ହତ୍ୟା କରାଗଲା, ଏ ଘଟଣା ପଛରେ, ଏ କନସ୍ପିରେସି ପଛରେ କିଏ ଦାୟୀ ଥିଲେ? ଗୋପାଳ ଦାସଙ୍କ ବ୍ୟତୀତ କିଏ ଏ ଘଟଣାର ପ୍ଲଟ୍ ତିଆରି କରିଥିଲେ? ୟା ପଛରେ କିଛି ବଡ଼ ଷଡ଼ଯନ୍ତ୍ର ଥିଲା କି ବା ସୁଚିନ୍ତିତ ଯୋଜନା ଥିଲା କି? ରାଜ୍ୟ ସଭାପତି, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ, ଅର୍ଥାତ୍ ରାଜ୍ୟସଭା ସାଂସଦ ମନମୋହନ ସାମଲଙ୍କର ଏ ବୟାନ ନିଶ୍ଚିତ ଭାବରେ ଗୋଟେ ବଡ଼ ବୟାନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେତେବେଳେ ଏ ଘଟଣାକୁ ନେଇ ସବୁଆଡ଼େ ନୀରବତା ଛାଇଥିଲା, ସରକାରଙ୍କ ପକ୍ଷରୁ ମଧ୍ୟ ତଦନ୍ତର ବାଟ କେଉଁ ଆଡ଼କୁ ଯାଉଛି ସେ ଦିଗରେ ମଧ୍ୟ ସ୍ପଷ୍ଟତା ଆସୁନଥିଲା, ସେତେବେଳେ ମନମୋହନ ସାମଲ ଏଭଳି ବୟାନ ଦେବା ନିଶ୍ଚିତ ଭାବରେ ଏ କୋଉଠି ନା କୋଉଠି ବଡ଼ ବିତର୍କର ବିଷୟ ଆରମ୍ଭ ହୋଇଯାଇଛି। ପୁନର୍ବାର ଯେତେବେଳେ ପରିବାର ଲୋକ ବାରମ୍ବାର ଏ ସରକାର, ଅର୍ଥାତ୍ ସରକାର ପରିବର୍ତ୍ତନ ହେବା, ମୋହନ ସରକାର ଆସିବା, ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ପୁନର୍ବାର ଦୀପାଲି ଦାସ ଏବଂ ବିଶାଲ ଦାସ ଏ ସରକାରଙ୍କ ପାଖରେ ଦାବି କରିଥିଲେ ଏବଂ ଦାବି କରି ପୁନର୍ବାର ସିବିଆଇଙ୍କୁ ଦିଆଯାଉ ବୋଲି ଏ ହତ୍ୟା ଘଟଣାର ତଦନ୍ତ ପାଇଁ ସେମାନେ ଦାବି ଉଠାଇଥିଲେ। କିନ୍ତୁ ମନମୋହନ ସାମଲ ଯେତେବେଳେ କହିଛନ୍ତି ଯେ ଏ ଘଟଣାର ସିବିଆଇ ତଦନ୍ତ କରିବେ କି ନାହିଁ, ଏ ନେଇ କଥାବାର୍ତ୍ତା ଚାଲିଛି, ବିଚାର ବିମର୍ଶ ଚାଲିଛି ଏବଂ ଆଇନଗତ ଦିଗରୁ କ'ଣ କରାଯାଇପାରିବ, କ'ଣ ପଦକ୍ଷେପ ଗ୍ରହଣ କରାଯାଇବ, ସେ ଦିଗରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ବଡ଼ କଥା।
ତାଙ୍କ ପରିବାରଙ୍କୁ ନ୍ୟାୟ ମିଳିବ, କାରଣ ସେ ସରକାର ସମୟରେ ଯେଉଁ ତଥ୍ୟ ଥିଲା ସେଇ ତଥ୍ୟକୁ ନେଇ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି ବୋଲି ମନମୋହନ କହିଛନ୍ତି। ତେଣୁ ମନମୋହନ ସାମଲଙ୍କର
ଯେବେ ଦୁଷ୍ମନ୍ତ, ଯେଉଁ କଥା ଆପଣ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ବିଜେପି ରାଜ୍ୟ ସଭାପତିଙ୍କର ଇଏ ବୟାନ ଆସିବା ପରେ କୋଉଠି ନା କୋଉଠି କୁହାଯାଉଛି ଯେ ଆଗାମୀ ସମୟରେ ହୁଏତ ନବ ଦାସ ହତ୍ୟାକାଣ୍ଡର ପୁଣି ଥରେ ଫାଇଲ୍ ରିଓପନ୍ ହୋଇପାରେ ଏବଂ ସିବିଆଇ ତଦନ୍ତ କରିପାରେ, କିନ୍ତୁ ମନମୋହନ ସାମଲ କ'ଣ ପ୍ରତିକ୍ରିୟା ରଖିଥିଲେ ଆସନ୍ତୁ ଶୁଣିନେବା ଆଉଥରେ।
ସରକାର ସବୁ ତଥ୍ୟ ଅନ୍ୟାନ୍ୟ ସଂଗ୍ରହ କରି ପ୍ରାଇମା ଫେସି କେସ୍ ଯେଉଁ ବିଷୟ ଅଛି ତାକୁ ଅନୁଧ୍ୟାନ କରୁଛନ୍ତି। ଲିଗାଲ ଡିପାର୍ଟମେଣ୍ଟ ତାକୁ ମଧ୍ୟ ବିଚାର ବିମର୍ଶ ସେମାନେ କରୁଛନ୍ତି। ତାପରେ ଯେଉଁ ଯାହା କରିବା କଥା ଉପଯୁକ୍ତ ପଦକ୍ଷେପ ନିଆଯିବ। ସମସ୍ତଙ୍କୁ ନ୍ୟାୟ ମିଳିବା ଉଚିତ ଆଉ ନ୍ୟାୟ ମିଳିବ ମଧ୍ୟ। ବ୍ରଡ ଡେଲାଇଟ୍ରେ ଗୋଟେ ମନ୍ତ୍ରୀକୁ ହତ୍ୟା କରିଦେବା ଛୋଟିଆ ବିଷୟ ନୁହେଁ, କିନ୍ତୁ ତାର ସରକାର ତାଙ୍କର ଥିବା କାରଣରୁ ଯେଉଁ ତଥ୍ୟ ଥିଲା ଯାହା ଥିଲା ସେ ବିଷୟକୁ ସବୁ ବିଷୟକୁ ଅନୁଧ୍ୟାନ କରାଯାଉଛି। ସବୁ କଥା ଏଠି କୋର୍ଟ କେସ୍ ବିଷୟରେ ଆମେ ମିଡ଼ିଆ ଆଗରେ କହିଲେ ଯେ କେସ୍ଟା ଦୁର୍ବଳ ହେଇଯିବ। ସରକାର ସବୁ ତଥ୍ୟ ଅନ୍ୟାନ୍ୟ।
ମନମୋହନ ସାମଲଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଛନ୍ତି। ଗଣମାଧ୍ୟମ ଆଗରେ କହିଲେ ମାମଲା ଦୁର୍ବଳ ହୋଇଯିବ ବୋଲି ସେ କହିଛନ୍ତି ଏବଂ ଆଇନଗତ ଦିଗକୁ ନେଇ ମଧ୍ୟ ବିଚାର ବିମର୍ଶ କରାଯାଉଛି। ଦୁଷ୍ମନ୍ତ, ସେଇ କଥା ମୁଁ ଜାଣିବା ପାଇଁ ଚାହିଁବି ଯେ ଇଏ ପ୍ରସଙ୍ଗ ଯେତେବେଳେ ଉଠିଥିଲା, ଦୀପାଳି ଦାସ ଏବଂ ବିଶାଲ ଦାସ ଯାଇ ଯେତେବେଳେ ସରକାରଙ୍କ ନିକଟରେ ଦାବି ରଖିଥିଲେ ଯେ ସିବିଆଇ ତଦନ୍ତ କରିବା ପାଇଁ, କିନ୍ତୁ ଆଜି କାହିଁକି ଇଏ ପ୍ରସଙ୍ଗ ଉଠିଲା? ଗଣମାଧ୍ୟମର ପ୍ରତିନିଧିମାନେ ପଚାରିଥିଲେ ନା ମନମୋହନ ସାମଲ ତାଙ୍କ ଆଡ଼ୁ କହିଥିଲେ ଯେ ନାଇଁ, ବର୍ତ୍ତମାନ ସମୟରେ ସିବିଆଇ ତଦନ୍ତ ହେବା ନେଇ ଗୋଟିଏ ପ୍ରକାର ଆଗକୁ ଯାଉଛୁ ଏବଂ ତଦନ୍ତ କେମିତି ଆଗକୁ ହେବ, କେମିତି ନ୍ୟାୟ ମିଳିବ?
ଦେଖନ୍ତୁ, ଗଣମାଧ୍ୟମର ପ୍ରତିନିଧି ଯେତେବେଳେ ପଚାରିଥିଲେ ଯେଉଁ ନବ ଦାସ ହତ୍ୟାକାଣ୍ଡ ଘଟଣାର ଫାଇଲ୍ ଆଉ ଥରେ ଓପନ୍ ହେବ କି, ନବ ଦାସ ହତ୍ୟାକାଣ୍ଡ ଘଟଣାରେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେତେବେଳେ ପୂର୍ବରୁ, ସେ ଦିଗରେ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ, ନବ ଦାସଙ୍କ ପରିବାର ପକ୍ଷରୁ ସିବିଆଇ ତଦନ୍ତ ଦାବି ନେଇ ସରକାରଙ୍କ ପାଖରେ ସମସ୍ତ ପ୍ରକାର ଦାବି କରାଯାଇଥିଲା, ଯେ ନିବେଦନ କରାଯାଇଥିଲା ଯେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଯେଭଳି ଭାବରେ ଦୀପାଲି ଦାସ ଏବଂ ବିଶାଲ ଦାସ ଆସି ତାଙ୍କ ପରିବାର ଲୋକ ଆସି ସରକାରଙ୍କ ପାଖରେ ନିବେଦନ କରିଥିଲେ ଯେ ଏ ଘଟଣାକୁ ହାଲକା ଭାବରେ ନିଆ ନଯାଇ ସିବିଆଇ ତଦନ୍ତ କରାଯାଉ ବା ସିବିଆଇ ତଦନ୍ତ ପାଇଁ ଅନୁମତି ଦିଆଯାଉ ବା ଦାବି ଉପସ୍ଥାପନ କରାଯାଉ, ଏ କଥା ଯେତେବେଳେ ସରକାରଙ୍କୁ ନିବେଦନ କରିଥିଲେ ଏବଂ ଏ ନେଇ ସିଧାସଳଖ ଗଣମାଧ୍ୟମର ପ୍ରତିନିଧି ଯେତେବେଳେ ପ୍ରଶ୍ନ କରିଥିଲେ, ମନମୋହନ ସାମଲ ଏ ନେଇ ଗୋଟିଏ ଗୋଟିଏ ତଥ୍ୟ ରଖିଥିଲେ, ଧାଡ଼ି ଧାଡ଼ି କରି କ'ଣ କରାଯିବ, କେଉଁ ସରକାର ସମୟରେ ହେଇଥିଲା, କିଭଳି ଭାବରେ ନ୍ୟାୟ ମିଳିବା ଦରକାର ଏବଂ ସିବିଆଇ ତଦନ୍ତ ନେଇ ସରକାର ବିଚାର ବିମର୍ଶ କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି। ଇଏ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ପ୍ରତିକ୍ରିୟା, ରାଜ୍ୟସଭା ସାଂସଦ ଭାବରେ ମନମୋହନ ସାମଲଙ୍କର ପ୍ରତିକ୍ରିୟା, ଇଏ ଏ ଘଟଣାର ଛୋଟ ପ୍ରତିକ୍ରିୟା ନୁହେଁ। ମନମୋହନ ସାମଲ ଯେତେବେଳେ ନିଜେ ଏଭଳି ପ୍ରତିକ୍ରିୟା ଦେଉଛନ୍ତି, ନିଶ୍ଚିତ ଭାବରେ ଏ ଘଟଣାର ଗୁରୁତ୍ୱ ଆହୁରି ବଢ଼ିଯାଉଛି। ପୁନର୍ବାର ଆଉଥରେ ସରକାର ବିଚାର ବିମର୍ଶ କରିବା ପାଇଁ ଚାହୁଁଛନ୍ତି କି? ପୁନର୍ବାର ଭାରତୀୟ ଜନତା ପାର୍ଟିର ସରକାର ନବ ଦାସର ଫାଇଲ ରିଓପନ୍ କରିବେ କି? ପୁନର୍ବାର ସରକାର ଏ ହତ୍ୟାକାଣ୍ଡର ଘଟଣାକୁ ସିବିଆଇକୁ ହସ୍ତାନ୍ତର କରିବେ କି? ତେଣୁ ଏ ଦିଗରେ ସ୍ପଷ୍ଟ ଭାବରେ ମନମୋହନ ସାମଲ କହିଛନ୍ତି ଯେ ସ୍ପଷ୍ଟ ଦିବାଲୋକରେ ବା ସୂର୍ଯ୍ୟାଲୋକରେ ଜଣେ କ୍ୟାବିନେଟ ମନ୍ତ୍ରୀକୁ ହତ୍ୟା କରିବା ଛୋଟିଆ କଥା ନୁହେଁ। ତେଣୁ ପୂର୍ବ ସରକାରକୁ କାଠଗଡ଼ାକୁ ଟାଣୁ।
ଯେତେବେଳେ ଛୋଟ କଥା ନାହିଁ, ସେତେବେଳେ ମଧ୍ୟ ଇଏ ବଡ଼ ଚର୍ଚ୍ଚାର ବିଷୟ ପାଲଟିଥିଲା ଏବଂ ବର୍ତ୍ତମାନ ସମୟରେ ବିଜେପି ରାଜ୍ୟ ସଭାପତି ଯେତେବେଳେ କହୁଛନ୍ତି ଯେ ସିବିଆଇ ତଦନ୍ତ ଆଗକୁ ହୋଇପାରେ, ତେଣୁ ଆଗାମୀ ସମୟ ଉପରେ ମଧ୍ୟ ନଜର ରହିବ ଯେ ସରକାର କ'ଣ ପ୍ରକୃତରେ ସିବିଆଇ ତଦନ୍ତ କରୁଛନ୍ତି କି ଏବଂ ଯାହା ତାଙ୍କ ପରିବାର ଲୋକେ ଆଶା ରଖିଛନ୍ତି ଯେ ନ୍ୟାୟ ମିଳିବ, ସେ ସମ୍ପର୍କରେ ମଧ୍ୟ ଆଗକୁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ମୋ ସହିତ ଦୁଷ୍ମନ୍ତ।